ଭକ୍ତକୁ ଅନୁପ୍ରାଣିତ କରିବା ପାଇଁକି ହୃଦୟରେ ବାନ୍ଧି ରଖିଥାନ୍ତି। ଆସନ୍ତୁ, ଆହୁରି ଅନେକ ଭକ୍ତମାନେ ରହିଛନ୍ତି, ନିଶ୍ଚିତ ଭାବରେ ଆମେ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କର ଶ୍ରୀ ଚରଣାରବିନ୍ଦର ଯୁଗଳରେ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା।
କୋଉଠୁ ଆସିଛନ୍ତି? ଆପଣଙ୍କ ନାଁ କଣ?
ମୋ ନାଁ ଜଗା, ଫୁଲବାଣୀରୁ ଆସିଛି ଆଜ୍ଞା।
ଫୁଲବାଣୀରୁ। ଆଜି ମହାପ୍ରଭୁଙ୍କର ପତାକା ପ୍ରାପ୍ତି ଆପଣ ହେଇଛନ୍ତି?
ହଁ, ଆଜି ମହାପ୍ରଭୁଙ୍କର ପତାକା ମିଳିଛି।
ମହାପ୍ରଭୁ ନିଜେ ସ୍ୱଇଚ୍ଛାରେ ଦେଇଛନ୍ତି ନା ଆପଣଙ୍କର ଭାବନା ଥିଲା ଯେ ଯିବି, ଜଗାକୁ ଦର୍ଶନ କରିବି, ଗୋଟିଏ ପତାକା ପ୍ରାପ୍ତି ହେବି?
ମନରେ ତ ଇଚ୍ଛା ଥାଏ ସବୁବେଳେ ଆସିକି ଶ୍ରୀକ୍ଷେତ୍ରରେ ଦର୍ଶନ କରିକି ତାଙ୍କ ପାଖରେ ରହିବାକୁ। କର୍ମମୟ ଜୀବନ ଭିତରେ ଆଉ ରହି ହୁଏ ନା। କିନ୍ତୁ ଏମିତି ଠାକୁର ଇଏ, ତାଙ୍କର ରୋଗୀର ରୋଗ, ରୋଗୀର ଔଷଧ, ଦୁଃଖୀର ଦୁଃଖ, ସୁଖୀର ସୁଖ। ଆଉ ଇଏ ଏମିତି ଠାକୁର, ସିଏ ବଡ଼ ବୈଦ ଆମର ଇଏ। ସିଏ କ'ଣ କରନ୍ତି ସମସ୍ତଙ୍କୁ, ସିଏ ତାଙ୍କ ବିଷୟରେ ଗୁଣ କ'ଣ କହିବା? ସିଏ ଯାହା ବି କହିଲେ ସେ ଅଭିଜ୍ଞତା ତ ମୋର ନାହିଁ। ଯାହା କ୍ଷମତା ଅଛି, ଯେତିକି ଅଛି ଜାଣିଛି, ସେତିକି କହିବି ଆଜ୍ଞା। ଆମ ଗାଁରେ ପ୍ରତ୍ୟେକ ଦିନ ସକାଳୁ ସ୍ନାନ କରି ମୁଁ ଜଗତର ନାଥ ଜଗନ୍ନାଥଙ୍କ ପାଇଁ ତୁଳସୀ, ଛୋଟ ତୁଳସୀ ବଗିଚା ଟିକେ କରିଛି। ସେଇ ତୁଳସୀ ବଗିଚାରୁ ତୁଳସୀ ନେଇକି ତାଙ୍କ ପ୍ରତ୍ୟେକ ତାଙ୍କ ଦର୍ଶନ କରିବାକୁ ଯାଏ। କିନ୍ତୁ ବେଳେବେଳେ ସମୟ ଏମିତି ଆସେ, କିଛି ସମସ୍ୟାକୁ ନେଇକି ତାଙ୍କ ଉପରେ ଅଭିମାନ କରିଛି, ଆଉ ପ୍ରଭୁ ହେ, ତମ ଦର୍ଶନରେ ମୁଁ ଆଉ ଆସିବି ନାହିଁ। ଅଭିମାନ କରିକି ତାଙ୍କୁ ଗାଳି କରିକି ଯାଏ ଯେ ତମ ଦର୍ଶନରେ ଆଉ ଆସିବିନି। କିନ୍ତୁ ରାତିରେ ସ୍ୱପ୍ନରେ ଦେଖେ ମହାପ୍ରଭୁ ଆସିକି ଦର୍ଶନ ଦିଅନ୍ତି। କିନ୍ତୁ ଯେତେ ଥର ମୁଁ ରାଗିକି ଯାଏ ଯେ ଦର୍ଶନ କରିବିନି କହିକି, ସେତେ ଥର ମୁଁ ସକାଳୁ ଉଠିକି ତାଙ୍କ ଦର୍ଶନ କରିବାକୁ ଆସିଛି।
ମହାପ୍ରଭୁଙ୍କ ଉପରେ ଅଭିମାନ ରହେ, କ'ଣ ପାଇଁକି ରହେ ଅଭିମାନ? ଅଭିମାନରେ ମଧ୍ୟ ମହାପ୍ରଭୁ ଭକ୍ତକୁ ଦର୍ଶନ ଦେଇଥାନ୍ତି, ଯାହା ଆପଣ ଅନୁଭବ କରିଛନ୍ତି।
ଥରେ ନୁହଁ, ଦୁଇଥର ନୁହଁ, ତିନି, ବହୁତ ଥର ତାଙ୍କ ଦର୍ଶନ କରିଛି। ଆଉ ଏମିତି ଦର୍ଶନ କରିଛି, ତାଙ୍କୁ ଆଳତି ବି କରିବାର ସୁଯୋଗ ପାଇଛି ସ୍ୱପ୍ନରେ ମୁଁ। ଆଉ କାର୍ତ୍ତିକ ମାସରେ ଆଉ ଗୋଟେ ଅନୁଭୂତି, କାର୍ତ୍ତିକ ମାସରେ ଯେଉଁ ଆସିଥିଲି ମୁଁ, ଗଲା ପରେ ଏମିତି ହେଲା, ମୋ ପାଖରେ ଯାହା ନେଇଥିଲି, ଅବଢ଼ା ନେଇକି ଯାଇଥିଲି, ମହାପ୍ରସାଦ ନେଇକି ଯାଇଥିଲି, ସରିବା ପୂର୍ବରୁ ଥରେ ନୁହଁ, ଦୁଇଥର ନୁହଁ, ତିନି ତିନି ଥର ତାଙ୍କ ମହାପ୍ରସାଦଟା ମୋ ପାଖକୁ ପହଞ୍ଚି ଆସିଲା। ଏତିକି ହିଁ ତାଙ୍କର ଆଶୀର୍ବାଦ ମୋ ପାଖରେ ଥାଉ, ମୁଁ ସେଇଟା ହିଁ ତାଙ୍କ ପାଖରେ କାମନା କରୁଛି।
ମହାପ୍ରଭୁଙ୍କର କୃପା ଆଶୀର୍ବାଦ ସଦାସର୍ବଦା ରହୁ ବୋଲି ମହାପ୍ରଭୁଙ୍କୁ ସଦା ସର୍ବଦା ଆପଣ ନିବେଦନ କରିଥାନ୍ତି। ମହାପ୍ରଭୁ କ'ଣ ଶୁଣନ୍ତି?
ଆଜ୍ଞା, ସିଏ ଚତୁର୍ଦ୍ଧା ମୂର୍ତ୍ତି, ସିଏ ଶୁଣିବେନି? ସିଏ ବା ଆମମାନଙ୍କର ବାପା, ଆମମାନଙ୍କର ପିତା ମାତା, ସବୁକିଛି ସିଏ। ସିଏ ଆମମାନଙ୍କ ଦୁଃଖ କଷ୍ଟ ଶୁଣିବେନି ଆଉ କିଏ ଶୁଣିବ?
ଏମିତି ଅନୁଭବ କରିଛନ୍ତି ଆପଣ ଯେ କହିଥିବା କଥାକୁ ମହାପ୍ରଭୁ ଶୁଣିକି ସେଇଟାକୁ ଆପଣଙ୍କର ସଫଳତା କରେଇଛନ୍ତି?
ବହୁତ କଥା ଅଛି ଏମିତି ବି। ଆଜି ମୁଁ ସକାଳୁ, କାଲିଠୁ ଆସିଲିଣି, ଆଜି ସକାଳଠୁ ମୁଁ ଭାବିଥିଲି ଠାକୁରଙ୍କୁ ମନ ପୁରେଇକି ଦେଖିବି। କିନ୍ତୁ ଆଜି ଏତେ ଭିଡ଼ ଭିତରେ ଆଜି ମୁଁ ଘଣ୍ଟାଏ ଦେଢ଼ ଘଣ୍ଟା ପାଖାପାଖି ତାଙ୍କୁ ଭଲସେ ଦର୍ଶନ କରିପାରିଛି। ଏଇଟା ହିଁ ମୋର ବଡ଼ ଅନୁଭୂତି ଆଜିର।
ଘଣ୍ଟେ ଦେଢ଼ ଘଣ୍ଟା ଯେତେବେଳେ ଦର୍ଶନର ସେଇ ମୁଖାରବିନ୍ଦକୁ ରହିଛନ୍ତି ଆପଣ ଅନେଇ, ନିଶ୍ଚିତ ଭାବରେ ଗୋଟେ ଭାବ, ନିଆରା ଭାବ ସୃଷ୍ଟି ହେଇଥିବ।
ନିହାତି ଆଜ୍ଞା, ସେଇ ତାଙ୍କର ସେଇ ଚକାଡୋଳା ଦେଖିଦେଲେ ତ କ'ଣ ଆଉ ଏଠି ତ ସବୁ କାମନା ଶୂନ୍ୟ। ମାନେ କିଛି ଯାହା କହିବାକୁ ଆସିଥିବୁ, ଘରୁ ଭାବିକି ଆସିଥିବୁ, ହେ ପ୍ରଭୁ, ମୁଁ ଏଇଆ କହିବି, ସେଇଆ କହିବି, କିନ୍ତୁ ଏଇଠିକୁ ଆସିଲେ ତାଙ୍କୁ ଦେଖିଲା ମାତ୍ରକେ ସବୁ ଭୁଲି ଯିବାକୁ ହୁଏ। ଆଉ ଘର ସଂସାର କିଛି ମନେ ରୁହେନି। ଆଉ ତାଙ୍କର ଦର୍ଶନ ମାତ୍ରକେ ଚର୍ମଚକ୍ଷୁ ଆମର ଭାଗ୍ୟବାନ ହେଇକି ଆମେ ନିଜକୁ ସୌଭାଗ୍ୟ ମନେ କରୁ ଆଜ୍ଞା।
ଭୁଲି ଯାଆନ୍ତି ସଂସାରର କଥା ନା ଭୁଲେଇ ଦିଅନ୍ତି ମହାପ୍ରଭୁ?
ଇଏ ବା ମାୟାଧର, ସିଏ ଭୁଲେଇବେନି? ସିଏ ଭୁଲେଇ ଦିଅନ୍ତି। ସିଏ ସବୁକିଛି ତାଙ୍କର। ସିଏ ଭୁଲେଇ ଦିଅନ୍ତି, ସିଏ ପୁଣି ଥରେ ଆଉ ଥରେ ବାହୁଡ଼େଇ ଦିଅନ୍ତି, ପୁଣି ଥରେ ଡାକନ୍ତି। ଏମିତି ତାଙ୍କର ଲୀଳା ଅପାର ଅପରମ୍ପାର, ସିଏ ଲୀଳା କରି ଚାଲିଛନ୍ତି ଏଠି ଦୁନିଆରେ।
ଭକ୍ତଙ୍କ ସହିତ ଭକ୍ତଙ୍କ ହୃଦୟରେ କ'ଣ ସତରେ ସେ ଲୀଳା କରନ୍ତି?
ଲୀଳା କରନ୍ତି ବୋଲି ତ ଆଜ୍ଞା, ଦୁଃଖୀ ଲୋକମାନେ ତାଙ୍କୁ ଯିଏ ବିଶ୍ୱାସ କରେ ତାଙ୍କୁ ସିଏ ଅଧିକ କନ୍ଦାନ୍ତି, ଅଧିକ କନ୍ଦାନ୍ତି। ଆଉ ସିଏ ପରଖନ୍ତି, ସିଏ ପରୀକ୍ଷା କରନ୍ତି, ୟାର ମୋ ଉପରେ କେତେ ବିଶ୍ୱାସ ଅଛି, ଇଏ କେତେ ବିଶ୍ୱାସ ମୋତେ କରିପାରିଛି, ସେଇଟା ସିଏ ପରୀକ୍ଷା କରନ୍ତି। ଏମିତି ଦୁଃଖ ଦିଅନ୍ତି ତାହା କହିହେବନି। ଏମିତି ଦୁଃଖ ଭିତରେ ବି ତାଙ୍କୁ ଆମେ ଏ ଜୀବନ ଥିବା ଯାଏଁ ତାଙ୍କୁ ଆଉ କେବେ ଭୁଲି ତ ପାରିବୁନୁ। ଜୀବନ ଗଲେ ଯିବ, କିନ୍ତୁ ତାଙ୍କ ଚରଣରେ ଆମ ସବୁକିଛି ସମର୍ପଣ କରିକି ଆମେ ରଖିଛୁ ଆଜ୍ଞା।
ମହାପ୍ରଭୁ ଦୁଃଖ ଦିଅନ୍ତି, ମହାପ୍ରଭୁ ଦୁଃଖ ନାଶନ, ସେ ଦୁଃଖ ମୋଚନ କରନ୍ତି। ଆପଣ କହୁଛନ୍ତି ମହାପ୍ରଭୁ ଦୁଃଖ ଦିଅନ୍ତି ବୋଲି, ନା ଦୁଃଖ ଭିତରେ ସୁଖ ବି ପ୍ରଦାନ କରନ୍ତି?
ଦୁଃଖ ଭିତରେ କେତେ ଯେ ସୁଖ ସିଏ ଦେଇଥାନ୍ତି, ସେଇଟା ଯେଉଁ ଦୁଃଖୀ ଲୋକଟି, ସେ ଦୁଃଖୀ ଲୋକଟି ହିଁ ଜାଣିଥାଏ। ଦୁଃଖ ଭିତରେ ଯେମିତିକି ମୁଁ ମୋ କଥା କହୁଛି, ବାପା ଭାଇ ଯିବା ପରେ ଦୀର୍ଘ 12 ବର୍ଷ ପରେ ସେ ମୋତେ ପୁତ୍ର ସନ୍ତାନଟି ପ୍ରଥମ କରି ଦେଇଛନ୍ତି, ଯାହାକି ମୋର ବଡ଼ ଅନୁଭୂତି କି ପ୍ରଭୁ ମୋଠୁ ବାପା ଭାଇକୁ ଛଡ଼େଇକି ନେଇଯାଇଥିଲ, ହେ ମୋ ପୁତ୍ର ହିସାବରେ ମୋତେ ସାନ ପୁଅଟେ ମୋତେ ଫେରେଇ ଦେଇଛ। ଏଇଟା ହିଁ ମୋର ବଡ଼ ଅନୁଭୂତି। ସେ ଦୁଃଖ ଦେଇକି ସୁଖ ଦେଇଛନ୍ତି। देर है कि लेकिन अंधेर नहीं है।
ଯାହା ହଉ, ମହାପ୍ରଭୁଙ୍କର କ୍ଷେତ୍ରକୁ ଆସି ଦର୍ଶନର ଅନୁଭବ, ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି, ଅନୁଭୂତିରେ ଅନେକ କିଛି କଥା କହିଛନ୍ତି। ଆଜି ନିଶ୍ଚିତ ଭାବେ ଭକ୍ତ ବନ୍ଧୁମାନେ ଯେଉଁମାନେ କାର୍ଯ୍ୟକ୍ରମ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଚତୁର୍ଥ ଚ୍ୟାନେଲରେ, ସେ ଅନୁଭବ କରୁଥିବେ ନାଇଁ ବାସ୍ତବରେ ମହାପ୍ରଭୁ ଅଛନ୍ତି ଏବଂ ମହାପ୍ରଭୁ ଦୁଃଖୀର ଦୁଃଖରେ ଦୁଃଖୀ ହୁଅନ୍ତି, ସୁଖର ସୁଖରେ ସୁଖୀ ହୁଅନ୍ତି। ପ୍ରତ୍ୟେକ କଥା ପ୍ରତ୍ୟେକ ଭକ୍ତଙ୍କର ସେ ବୁଝିଥାନ୍ତି। ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଶେଷରେ ଏତିକି କହିବି, ପ୍ରଭୁ ଆପଣଙ୍କର ଏଇ ଆଶୀର୍ବାଦ ମୋ ପ୍ରତି ଥାଉ। ଯେମିତି ଆପଣଙ୍କର ମହାପ୍ରସାଦ ମୋ ପାଖରେ ପହଞ୍ଚେଇ ଦେଉଥିଲେ, ସେମିତି ମୋ ପାଖରେ ପହଞ୍ଚେଇ ଦେଇଥାନ୍ତୁ, ଆଉ ମୋତେ ବାରମ୍ବାର ଡାକୁଥାନ୍ତୁ ଯେ ମୁଁ ତୁମ ପାଖକୁ ଟିକେ ଆସିକି ତୁମକୁ ଟିକେ ଦେଖିକି ଯାଉଥିବି। ଏତିକି କହିବି। ଜୟ ଜଗନ୍ନାଥ।
ମହାପ୍ରଭୁ ଶୁଣନ୍ତୁ ଆପଣଙ୍କର କଥାକୁ, ନିଶ୍ଚିତ ସେଇ ଭାବ ଥାଉ। ଜୟ ଜଗନ୍ନାଥ। ଭକ୍ତର ଭକ୍ତି ନିଶ୍ଚିତ ଭାବରେ ପରଖନ୍ତି ମହାପ୍ରଭୁ। ସେମିତି ସହଜରେ ମହାପ୍ରଭୁ ଦର୍ଶନ ଦିଅନ୍ତି ନାହିଁ। ଯାହାକୁ ଚାହାନ୍ତି ଯେ ନାଇଁ, ଇଏ ମୋ ପ୍ରତି ଅନୁପ୍ରାଣିତ ରହିଛି, ମୋ ପ୍ରତି ବିଶ୍ୱାସ ଭାଜନ ହୋଇଛି, ମୋତେ ସେ ଚାହୁଁଛି, ନିଶ୍ଚିତ ଭାବରେ ମହାପ୍ରଭୁ ଆଉ ଟିକେ ତାକୁ ପରଖିଥାନ୍ତି। ତାର ଧୈର୍ଯ୍ୟର ପରୀକ୍ଷା ନେଇଥାନ୍ତି, ତାର ଭକ୍ତିର ପରୀକ୍ଷା ନେଇଥାନ୍ତି, ତାର ବିଶ୍ୱାସର ପରୀକ୍ଷା ନେଇଥାନ୍ତି। ପ୍ରତ୍ୟେକ କ୍ଷେତ୍ରରେ ପରଖିଲା ପରେ ତାକୁ ଦର୍ଶନ ଦେଇ ଅମାପ ଅସୀମ ଆନନ୍ଦ ପ୍ରଦାନ କରିଥାନ୍ତି। ସେତିକି ବେଳେ ସେ ଦୁଃଖରେ ଥିଲେ ମଧ୍ୟ ଯାହାକୁ ମହାପ୍ରଭୁ ଚାହିଁଥାନ୍ତି, ଦୁଃଖକୁ ସେ ଅନୁଭବ କରିନଥାଏ। ଦୁଃଖ ପାହାଡ଼ ପରି ଆସିଲେ ମଧ୍ୟ ସୁଖର ସତ୍ତାକୁ ସେ ଅନୁଭବ କରୁଥାଏ। ସେଇଭଳି ଭାବରେ ସେ ମହାପ୍ରଭୁଙ୍କ ସହିତ ନିବିଡ଼ ସମ୍ପର୍କ ରଖି ଦୁଃଖକୁ ସୁଖ ଭଳିଆ ସ୍ୱୀକାର କରି ମହାପ୍ରଭୁଙ୍କର କୃପା ପ୍ରାପ୍ତି ହୋଇଥାଏ। ଏଭଳି ମଧ୍ୟ ଅନେକ ଭକ୍ତ ଏବେ ବି ରହିଛନ୍ତି, ଦୁଃଖ ଆସିଲେ ବି କାଳିଆକୁ କହନ୍ତି ନାହିଁ ଏବଂ ସଦା ସର୍ବଦା କହିଥାନ୍ତି, ଦୁଃଖ ଯଦି ଦବୁ ଦେରେ କାଳିଆ, ସୁଖର ଅନୁଭବ ଦେ। ଦୁଃଖ ଯଦି ଦେବୁ ଦେରେ କାଳିଆ, ଧୈର୍ଯ୍ୟ ଶକ୍ତି ତୁ ଦେ। ସେଇ ମାଗୁଣି ମାଗିଥାନ୍ତି। ଏବେ ବି ଭକ୍ତ ଅଛନ୍ତି। ନିଶ୍ଚିତ ଭାବରେ ଆମେ ଜୟ ଜଗନ୍ନାଥ ସ୍ୱାଗତ କରୁଛି ଆପଣଙ୍କୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଏ ଜୟ ଜଗନ୍ନାଥ ଟିଭି। ଆପଣଙ୍କ ନାଁ କ'ଣ?
ମୋ ନାଁ ମମତା ରାଣୀ ସାହୁ। ମୁଁ ଯାଜପୁରରୁ ଆସିଛି। ମୋ ଘର ଆକ୍ଚୁଆଲି ଗଞ୍ଜାମ ଭଞ୍ଜନଗର, ଆଉ ଆମେ ଯାଜପୁରରେ ରହୁଛୁ। ମୋ ହଜବେଣ୍ଡ ପୋଲିସରେ ଅଛନ୍ତି। ଆଉ ନମିତା ମ୍ୟାମ୍ ଆଉ ସାର୍ଙ୍କୁ, ସୀତାରାମ ସାର୍ଙ୍କୁ ବହୁତ ନମସ୍କାର। ଆଉ ବହୁତ ଦିନ ପରେ ଆପଣଙ୍କୁ ପାଖରେ ପାଇକି ବହୁତ ଖୁସି ବି। ଆମେ ଜଗନ୍ନାଥଙ୍କ କଥା ଆଉ କ'ଣ କହିବା, ତାଙ୍କ ପାଇଁ କହିବା ଆମର ମାନେ କ'ଣ ଶକ୍ତି ନାହିଁ କି କଥା କହିଲେ ସରିବନି ତାଙ୍କର। ମୋ ସାଙ୍ଗରେ ବି ତାଙ୍କର ବହୁତ ଅନୁଭୂତି ଅଛି। ମୁଁ ତ 83 84 ମସିହାରୁ ଜଗନ୍ନାଥଙ୍କୁ ମାନେ ଆସିଛି। 83 84 ମସିହାରେ ଚତୁର୍ଥ କ୍ଲାସ୍ ପଢ଼ୁଥିଲି। ଗାଁରୁ ସବୁ ଆସନ୍ତି, ଯେଉଁ ଜଗନ୍ନାଥ ପାଇଁ ଆସନ୍ତି, ଗାଁକୁ ଗଲେ ସେମାନଙ୍କୁ ଆମେ ନମସ୍କାର କରୁ, ତାଙ୍କ ପାଦ ଛୁଇଁକି ଜଗନ୍ନାଥ ଧାମ ଆସିଛନ୍ତି ବୋଲି। ଏତେ ମହତ୍ଵ ତ। ସେ ଯେଉଁ କାଠମାଳି, ସେ ଯେଉଁ ପାଛିଆରେ ଖଇ ନେଇଥାନ୍ତି, ସେ ସବୁ ପରୀକ୍ଷା ହେଲେ କାମରେ ଆସିବ ବୋଲି ସେ କାଠମାଳିକି ବି ସାଇତି ରଖିଥାଉ। ଆଉ ସେ ଭୋଗ ତ ଛାଡ଼ନ୍ତୁ, ମହାପ୍ରସାଦ ତାଙ୍କୁ ଆମେ ବର୍ଣ୍ଣନା କରିବା ଏତେ ସହଜ ନୁହଁ। ତ ସେ ଛାଡ଼ନ୍ତୁ। 90 ମସିହାରେ ମୁଁ ବାହାଘର ହେଇଛି ମୋର, ମେ 90ରେ। ମୁଁ ତାପରେ ଆସିଛି, ବହୁତ ଥର ଆସିଛି ଜଗନ୍ନାଥଙ୍କୁ, ଯେବେ ଚାହିଁଛି ଆସିଛି। ବାବୁ ତ ଆଣିପାରନ୍ତିନି ସବୁବେଳେ, ଯେହେତୁ କି ସେ ପୋଲିସ କର୍ମଚାରୀ। ତେଣୁ କରିକି ମୁଁ ବହୁତ ଥର ଆସିଛି। ଜଗନ୍ନାଥଙ୍କୁ ବହୁତ ଡୋରି। ମୁଁ ଏମିତି ଭାବୁଥାଏ ଯେ ବୟସ ପଳେଇ ଯାଉଛି, ଆଉ ନବକଳେବରରେ ଲକ୍ଷ ଲକ୍ଷ ଲୋକ ହେଉଛନ୍ତି, ମୁଁ କେବେ ଯାଇପାରିବି କି ନାହିଁ, କେମିତି କ'ଣ ହେବ, ଜଗନ୍ନାଥଙ୍କ ଦେଖିବି ନବକଳେବର ବେଶ। ଏ ତ ପୁଣି ଏଇଥର ନ ଯାଇପାରିଲେ ପୁଣି 60 70 ବର୍ଷ ମୋତେ ହେଇଯାଇଥିବ, ଆଉ ଯାଇପାରିବିନି। ଆମର ଆଉ ଅନ୍ୟ ଷ୍ଟାଫ୍ ମାନେ ଆସନ୍ତି ଯେ ଡ୍ୟୁଟିରେ ଯେଉଁ ସବୁ ଆସନ୍ତି, ସେ ହଠାତ୍ ଥରେ ଫୋନ୍ କଲେ ଯେ ଭାଉଜ, ଆଉ ମୁଁ ଏଠି ଘର ନେଇଛି, ଆଉ ଆପଣ ମୋ ମିସେସ୍ ସାଙ୍ଗରେ ଆସନ୍ତୁ। ମାନେ ଘର କରି ଗାଡ଼ି ସିଏ ମାନେ ରଥି ରଥ ସାରଥି ଘର ସବୁ ଯୋଗାଡ଼ କରିଦେଇଛନ୍ତି। ମୁଁ 5ଟାରୁ ବାହାରିକି ଆମେ ଆସିଲୁ, ଆସିକି 8:30ରେ ପହଞ୍ଚିଯାଇଛୁ। ଯେମିତି ଆମ ପାଇଁ ରଥ ପଥ ସବୁ ପୁରା ଖୋଲା କରିଦେଇଛନ୍ତି। ମୁଁ ଯେଉଁ ଭୟ ଭିଡ଼ ଏସବୁ ଭୟଟା ଥିଲା, ମାନେ ବହୁତ ଏତେ ଆନନ୍ଦରେ ମାନେ କହି ହେଉନି ସେ ଅଭିଜ୍ଞତା, ବହୁତ ଏମିତି ଅଭିଜ୍ଞତା। ଆଉ ମୋ ପୁଅ ଏବେ ମେ ମାସରେ ବାହାଘର କରିଛି। ବାବୁ ତ ମେ 31 ରିଟାୟାର୍ଡ଼ କଲେ ସାର୍। ମୁଁ ଗାଁକୁ ଭଞ୍ଜନଗର ଯାଇକି ସେଠି ବାହାଘର କରିବି ପୁଅର। କାର୍ଡ଼ ଦେବା ପାଇଁ ଆସିବି ଲାଷ୍ଟ ମାସ, ଯେହେତୁ କି ରିଟାୟାର୍ଡ଼ ଟାଇମ୍, ଆଉ ଛୁଟି ମିଳୁନଥାଏ। କିନ୍ତୁ ଅନ୍ତରାତ୍ମା ଏତେ କଷ୍ଟ ହେଉଥିଲା ଯେ ଜଗନ୍ନାଥଙ୍କୁ ମୁଁ ଯେଉଁ ଜାଣିଛି, ଜାଣିଲାଠୁ ମୋ ଯେତେବେଳେ ଯାହା ଭଲ ମନ୍ଦ କାମ ହୁଏ ସେଇ ଠାକୁର ସବୁ କରନ୍ତି। ତ ସେଇ ଅନୁସାରେ ମୁଁ କେମିତି କାର୍ଡ଼ ନ ଦେଇକି ଜଗନ୍ନାଥ ବାହାଘର କରିପାରିବି, ଏଇଟା ମୋତେ ଭାରି କଷ୍ଟ ହେଉଛି, ବହୁତ କଷ୍ଟ। ଆଉ ଆପଣଙ୍କ ପାଖକୁ ନ ଯାଇକି ଆଦେଶ ନ ନେଇକି ଏସବୁ ଅସମ୍ଭବ ସାର୍। ବିଶ୍ୱାସ କରିବେନି, ମୁଁ କାଲି ପରଦିନ ଗାଁକୁ ପଳେଇବି। ଆଜି ସନ୍ଧ୍ୟା ତକ ପ୍ରାର୍ଥନା କରୁଥାଏ ଆଉ ଲୁହ ବାହାରି ଆସୁଥାଏ, ଜଗନ୍ନାଥ ଏମିତି ହେଲା ମୋର, ଏଇଟା ଯଦି ନ ହେଇପାରିଲା ମୁଁ ମଲା ପର୍ଯ୍ୟନ୍ତ ଏଇ ଇଏଟା ମୁଁ ଭୁଲି ପାରିବିନି, ବହୁତ କଷ୍ଟ ହେବ, ମୋ ପ୍ରତି କୃପା ନାହିଁ ଭାବିବି। ଆଉ ତ ଏମିତି ହଉ ସାର୍, ସେ 7:30ରେ ଆମର ରୋଲ୍ କଲ୍ ଥାଏ ପୋଲିସର ନା, ସେଇଟା ସେ ଯାଇଛନ୍ତି, ଆସିକି କହିଲେ ମମି କାଲି ଆମେ ବାହାରିବା ପୁରୀ। ମାନେ ବିଶ୍ୱାସ କରେନି, ମୁଁ ଯାଇକି ଠାକୁର ଘରେ ନମ୍ର ହେଇକି କାନ୍ଦି କାନ୍ଦିକି ପାଦ ତଳେ ପଡ଼ିଗଲି। ମୁଁ ନାଇଁ ଜଗନ୍ନାଥ ଆପଣଙ୍କର କୃପା ନିଶ୍ଚୟ ଅଛି। ପୁଣି କାଲି ଆସିଲି, ସକାଳୁ ସକାଳୁ ବାହାରିକି ଆସିକି ପୁଣି 3:15ରେ ଫେରିଲୁ ଯାଜପୁର। ତା ପରଦିନ ସକାଳେ ମୁଁ ଗାଁକୁ ଗଲି ଆଉ ମୋର ପୁଅ ବାହାଘର ହେଲା। ଘର ପ୍ରତିଷ୍ଠା, ମୋର ଘର ବି କରିବା ପାଇଁ ଯାଜପୁରରେ ଘର କରିଛୁ। ସେତେବେଳେ ମୁଁ ଜଗନ୍ନାଥ ଆଉ ଟିକେ ଆଜ୍ଞାମାଳ ନେଇକି ଯିବି, ମୁଁ ଟିକେ ଘର ଆରମ୍ଭ କରିବି, ଏତେ ବଡ଼ କଥା, ମାଆଙ୍କର ଟିକେ ଆଶୀର୍ବାଦ, ଲକ୍ଷ୍ମୀଙ୍କର, ଏମିତି କହିକି ଆସିଥାଏ। ଆସିଛୁ, ମୁଁ ଜଗନ୍ନାଥ ମନ୍ଦିର ବହୁତ ଭିଡ଼, ଗୋଡ଼ ପାଦ ଉଠି ଯାଉଥାଏ ଉପରକୁ, କିନ୍ତୁ ତା ଭିତରେ ମନଟା ଥାଏ କିନ୍ତୁ ଆଜ୍ଞା ମାଳ ଗୋଟେ ନେଇକି ଯାଆନ୍ତି, ଯାହାହେଲେ ନନା ଟିକେ ଦେଇଦିଅନ୍ତି, ଏମିତି ଭାବିକି ସେ ହେଇପାରିଲାନି। କିନ୍ତୁ ବାହାରକୁ ପଳେଇଲି। ପୁଣି ଯାଇକି ମାଆଙ୍କ ପାଖରେ ଲକ୍ଷ୍ମୀ ମନ୍ଦିର ଦର୍ଶନ ହେଲା। ସାଇଡ଼୍ରେ ଯେଉଁ ଯାଇକି ଆମେ 5 ମିନିଟ୍ ବସୁ, ସେଇଠି ବସିଛି ବି, ଏମିତି ହାତ ଭରା ଦେଇକି ମୁଁ ବସିଛି, କେଜାଣି କେମିତି କ'ଣ ପୁଣି 5 ମିନିଟ୍ ପରେ ସେଠି ଯାଇକି ମାଆଙ୍କୁ କହିଲି, ମୁଁ କହିଲି ମା ଆଉ ଆପଣଙ୍କର ଆଶୀର୍ବାଦ ହେଲା, ଗୋଟେ ପଦ୍ମଫୁଲ ଦେଲେ ନନା, ଆଉ ବାବାଙ୍କର ଟିକେ ହେଲାନି କୃପା, ମୁଁ ଘରଟେ କରିବି, ଆପଣମାନଙ୍କ ବିନା ମୁଁ କେମିତି କ'ଣ ଏମିତି ହେଇପାରିବ, ଏମିତି କହିକି ଲୁହ ବାହାର କରିଦେଲି। ଆଉ ବାବୁ ଆଉ ଟିକେ ଆଗକୁ ବସିଥାନ୍ତି, ତାପରେ ମୁଁ ଏମିତି କହିକି ଲୁହ ବାହାର କରିଦେଇଛି। ତାପରେ ମୁଁ ଅନେଇଲା ବେଳକୁ ବାବୁଙ୍କୁ, ସେଇଠୁ ମୋତେ କହିଲେ ଯେ ଆସ ଯିବା। ମୋର ଭାରି କଷ୍ଟରେ ମାଆଙ୍କୁ ମାନେ ଲୁହ ବାହାର କରି ମୁଁ କହିଲି ମା ବାବାଙ୍କୁ କହିବେ ରହିଲା ମୋର ଆପଣଙ୍କୁ, ଆଉ ମୁଁ ପୁଣି ଆଉ ଥରେ ଘର ପ୍ରତିଷ୍ଠାରେ ଆସିବି। ଏମିତି ହାତ ଭରା ଦେଇକି ଉଠିଲା ବେଳକୁ ବିଶ୍ୱାସ କରିବେନି, ମୋର ରୁମ ଟାଙ୍କୁଡ଼ି ଯାଉଛି। ପଦ୍ମପତ୍ରରେ ତୁଳସୀ ମାଳ ଧଣ୍ଡା ସବୁ ଘୋଡ଼େଇକି ଯେମିତି ଥୋଇଛନ୍ତି ମୋ ପାଇଁ ଜଗନ୍ନାଥ, ସେଇଟା ପୁଣି ଧରିକି ଗଲି। ମୋର ଘର ପ୍ରତିଷ୍ଠା ହେଲା, ଆସିଲି ପୁଣି ଜଗନ୍ନାଥଙ୍କୁ, ପୁଅ ବାହାଘର ସବୁ ମେ ମାସରେ ହେଇଯାଇଥିଲା। ଫେର ଅଛି ଅଭିଯୋଗ କିଛି, ସିଏ ତ ଆମର ସବୁ କିଛି ନା, ଆଉ ଅଭିଯୋଗ କିଛି ଅଛି, ଆଉ କିଛିଟା କାମ ମୋର ଅଛି ବାକି, କହିବା ପାଇଁ ଆସିଛି।
ଆପଣ ପ୍ରତି ମୁହୂର୍ତ୍ତରେ ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି?
ମୁହୂର୍ତ୍ତରେ ନିଶ୍ଚିନ୍ତ। ଏଇଥିରେ ମୁଁ ନୁହେଁ, ପ୍ରତ୍ୟେକ ଆମର ଓଡ଼ିଆର ଶୀର୍ଷ ମାନେ ବାପା ମାଆଙ୍କ ପୂର୍ବରୁ ହିଁ ଜଗନ୍ନାଥ। ଯେମିତି ପଡ଼ିଗଲେ ଆମେ ଛୋଟବେଳେ ଭାବିଥାଉ କି ଏ ମା, ସେଇଟା ଆମେ ଯେତେବେଳେ ଜାଣିଯାଉ, ବୁଦ୍ଧି ଆସିଲା ପରେ ଆମେ ଯେତେବେଳେ ଆଉ କିଛି ହେଇଯାଏ ଜୟ ଜଗନ୍ନାଥ, ମାନେ କିଛି ବି ଗୋଟେ କଲେ ଜୟ ଜଗନ୍ନାଥ, ଏ ମା ଏ ବାବା, ସେଇଟା ଆମର ସେଇଟା ଆମ ମାନେ ଅନ୍ତର ଆତ୍ମାରେ ଅଛି। ଆଉ ବହୁତ ଅନୁଭୂତି, ବହୁତ ଜଗନ୍ନାଥଙ୍କର ମୋ ପ୍ରତି ଅଛି କୃପା ଅଛି ନିଶ୍ଚିନ୍ତ। ଆଉ ମୁଁ ଆସିଛି, କିଛି ଅଭିଯୋଗ ଆହୁରି ଅଛି।
ଅଭିଯୋଗ କରିବା ପାଇଁ ଜଗନ୍ନାଥଙ୍କ ପାଖରେ ଅଭିଯୋଗର ମାନସିକତା କାହିଁକି ରଖିଲେ?
ଅଭିଯୋଗର ମାନସିକତା, ଘରେ ତ ସବୁବେଳେ ଭାଗବତ ପଢ଼େ, ପ୍ରାର୍ଥନା କରେ, ପୂଜା କରେ, ସବୁ ହୁଏ, କିନ୍ତୁ ଲାଗେ କି ଯେ କାଳିଆ ବହୁତ ଲୋକ ଭିତରେ ବୋଧେ ମୋ କଥା ଭୁଲି ଯାଇଛନ୍ତି। ମୁଁ ଯାଏ ଆଉ ଟିକେ ମୁଁ ରିଚାର୍ଜ ହେଇଯାଏ, ଆଉ ମୋ ଆଖି ତାଙ୍କ ଆଖି ସାଙ୍ଗରେ ଟିକେ ମିଶିଯାଉ, ଲୁହ ଟିକେ ବାହାରି ଯାଉ। ଆଉ ଲୁହ ତ ବାହାରି ଯିବ ଅଟୋମେଟିକ୍, ସେ କାହିଁକି କେଜାଣି ତାଙ୍କ ପାଖରେ ଆଖି ମିଶିଲେ ଅଟୋମେଟିକ୍ ଲୁହ ବାହାରିଯାଏ। ଆଉ ତାଙ୍କୁ ସବୁ ଦୁଃଖ ତାଙ୍କୁ ହିଁ କହିବା ପାଇଁ ଆସିଛେ, ସୁଖ ଦୁଃଖ ସବୁ ଜଣେ।
ପ୍ରକୃତରେ ସବୁ କଥା ମହାପ୍ରଭୁ ଶୁଣନ୍ତି?
ନିଶ୍ଚିନ୍ତ, ସବୁ କଥା ଶୁଣନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ସମସ୍ତଙ୍କ ନିଶ୍ୱାସ ପ୍ରଶ୍ୱାସ ମାନେ ପ୍ରତି ରକ୍ତ ବିନ୍ଦୁରେ କଣିକାରେ ଅଛନ୍ତି ଜଗନ୍ନାଥ, ନିଶ୍ଚିନ୍ତ ଏଇଟା।
ଶରୀରର ପ୍ରତ୍ୟେକ ଶରୀର ଆତ୍ମା ଭିତରେ ପରମାତ୍ମାଙ୍କର ସତ୍ତା।
ସେଇଟା ସତ୍ତା ନିଶ୍ଚିନ୍ତ ଅଛି। ଆମେ ଯେଉଁ ରୋଗ ହେଉଛି, ମୋ ଆଣ୍ଠୁ ଧରିଛି, ଯାହା ହେଇଛି, ସେଗୁଡ଼ା ଆଉ ଆମେ କହିବା ଜଗନ୍ନାଥ କ'ଣ ମୋର ସବୁ ପୁରା ଭଲ କରିଦେବେ, ସେଇଟା ନୁହଁ। ଆମେ ଯେଉଁ କର୍ମ ପୁଣି କରିଥିବା କ'ଣ, ସେଇଟା ପୁଣି ଏଇଠି ହିଁ ଭୋଗିବା। ପୂର୍ବ ଜନ୍ମ ପରଜନ୍ମ କିଛି ନାହିଁ, ସବୁ ଆମେ ଏଇଠି। ଆଉ ଜଗନ୍ନାଥଙ୍କର ଯେଉଁ କୃପା ଅଛି, ମୁଁ ପ୍ରତିବର୍ଷ 5 7 ଥର 4 ଥର ନିଶ୍ଚିନ୍ତ ଆସେ, ଆସିପାରୁଛି।
ଆଉ ମୁଁ ଯାହା ଯେତେବେଳେ ଇଚ୍ଛା ହେବ, କାଲି ରାତିରେ ହଠାତ୍ 10ଟା ରାତିରେ ମୁଁ କହିଲି କାଲି ଟିକେ ସକାଳୁ ଯିବା ନା, ହଉ ଯିବା। ଆଉ ତାପରେ ମୁଁ କହିଲି ହଁ, କହିଲେ ଟିକେ ରହିଲେ। ମୁଁ କହିଲି ରହିବାକୁ ନାହିଁ, ଏବେ ତ ଆଉ ଛୁଟି ଦରକାର ନାହିଁ, ଏବେ ଆମେ ଯାଇପାରିବା। 5:30ରୁ ଉଠିକି ଆସିଛି, ଜଗନ୍ନାଥ ଦର୍ଶନ କରିନି, ଯାଉଛି କରିବି। ବହୁତ କଥା ଭାବୁଛି, ଆସିଲା ପରେ ତାଙ୍କ ଜାଗାକୁ ଆସିଲା ପରେ ସବୁ ଯାହା ଭାବିଛି ଯାଇକି କହିବି। ଆଉ
ମହାପ୍ରଭୁ ସବୁ ଭୁଲେଇ ଦିଅନ୍ତି, ଏହା ମନେ ରଖିଛନ୍ତି? ମହାପ୍ରଭୁ ଯିଏ ଯାହା ପ୍ରଶ୍ନ ନେଇକି ଆସିଥାଏ କୌଣସି
ନାଇଁ, ମୁଁ ଦିନ ସାରା ଆଜି ପୁରା ମନେ ରଖିଛି। ମୁଁ ମନେ ରଖିବା ସହିତ ମୋ ସ୍ୱାମୀକୁ ବି କହିଛି, ଏଇସବୁ ଗୁଡ଼ାକ 4ଟା ରହିଛି ଅଭିଯୋଗ, ମୁଁ କହିବି। 4ଟା ଅଭିଯୋଗ ଥିଲା ମୋର କରୋନା ପୂର୍ବରୁ। ମୁଁ ମାନେ ଜାଗା କିଣିବି, ଘର କରିବି, ବୋହୂ, ମୁଁ ଯାଜପୁରରେ ରହୁଛି, ଯାଇକିରି ଗଞ୍ଜାମରୁ ଗୋଟେ ବୋହୂ ଆଣିବି, ପୁଣି ବାହାଘର, ଗାଁରେ ଗୋଟେ ବାହାଘର ହେବ ମୋ ଶାଶୁଘର ସେଠି, ପୁଣି ଏଇଠି ପୋଲିସ ଆମେ ଯେଉଁଠି ରହିଛୁ ଆମର ଅଫିସିଆଲି ସବୁ ସାଙ୍ଗସାଥି ଭାଇ ବନ୍ଧୁ, ଏଇଠି ବି 1000 ଲୋକର ଆୟୋଜନ ହେଇକି ଭୋଜି ହେଇଥିଲା। ଆଉ 4ଟା କାମ କେମିତି କ'ଣ ହେବ, ମାନେ ସବୁବେଳେ ବହୁତ ଟେନସନ୍, ମୋର ବିପି ବାହାରି ଯାଇଥିଲା। କିନ୍ତୁ ଜଗନ୍ନାଥ ତାକୁ କେମିତି କ'ଣ ସବୁ ସମାପନ କରିଦେଇଛନ୍ତି, ସେଇଟା ଜଣେଇବା ପାଇଁ ଆସିଛି ଯେ ସେସବୁ ଯାଇଛି, ଆଉ ଯାହା ଅଛି ପୁଣି ଆଉ ଟିକେ ଅଭିଯୋଗ କରିକି ଯିବି।
ଯାହା ହଉ, ମହାପ୍ରଭୁଙ୍କ ସହିତ ଏମିତି ନିବିଡ଼ ସମ୍ପର୍କ ଥାଉ। ମହାପ୍ରଭୁ ଆପଣଙ୍କର କଥା ଶୁଣନ୍ତୁ। ଯେହେତୁ ବିଶ୍ୱାସ ଧୈର୍ଯ୍ୟ ମଧ୍ୟ ଆପଣଙ୍କର ରହିଛି, ଭକ୍ତି ରହିଛି, ମହାପ୍ରଭୁଙ୍କର କୃପା ଅନୁଭବ କରିପାରୁଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ରହିଲି, ଜୟ ଜଗନ୍ନାଥ।
ଆଉ ଅଗ୍ରୱାଲ ସାର୍ଙ୍କୁ ଆମର ବହୁତ ନମସ୍କାର, ତାଙ୍କୁ ସବୁଦିନ ଜଗନ୍ନାଥ ଭଲରେ ରଖିଥାନ୍ତି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ସଦା ସର୍ବଦା ଚାହିଁଥାନ୍ତି ଭକ୍ତ ମହାପ୍ରଭୁଙ୍କ ମାର୍ଗରେ ଯିବା ପାଇଁ ଏବଂ ମହାପ୍ରଭୁ ସେଇ ମାର୍ଗରେ, ସତ୍ ମାର୍ଗରେ ସତ୍ ଚିନ୍ତା ପ୍ରଦାନ କରନ୍ତୁ ବୋଲି ନିବେଦନ କରିଥାଏ କରହସ୍ତ ଯୋଡ଼ି। ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଅଭିଳାଷ ରଖି ଆସିଥାଏ, କିନ୍ତୁ ଅଭିଯୋଗ ମଧ୍ୟ ମହାପ୍ରଭୁଙ୍କ ପାଖରେ କରିଥାଏ, ଅଭିମାନ ମଧ୍ୟ ମହାପ୍ରଭୁଙ୍କ ପାଖରେ କରିଥାଏ ଏବଂ ସେଇ ଅଭିମାନ ଅଭିଯୋଗରେ ମଧ୍ୟ ମହାପ୍ରଭୁ ପ୍ରୀତ ହୁଅନ୍ତି, ଭକ୍ତଙ୍କର ଅଭିଯୋଗକୁ ସ୍ୱୀକାର କରନ୍ତି, ସ୍ୱୀକୃତ ମଧ୍ୟ ଦେଇଥାନ୍ତି ଏହି ସିଂହାସନ ଉପରେ। ଏହା ମଧ୍ୟ ଭକ୍ତମାନେ ନିଶ୍ଚିତ ଭାବରେ ଅନୁଭବ କରିଛନ୍ତି। ଆସନ୍ତୁ, ଆହୁରି ଜଣେ ଭକ୍ତ ଅଛନ୍ତି ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ ମା, ଆପଣଙ୍କ ନାଁ କ'ଣ?
ସାବିତ୍ରୀ ସେଠୀ।
କେଉଁଠୁ ଆସିଛନ୍ତି?
ଯାଜପୁର।
ଯାଜପୁର। ଆପଣ ମହାପ୍ରଭୁଙ୍କର ଦର୍ଶନ ଆଜି କରିସାରିଲେଣି?
ହଁ।
କେମିତି କଲେ, ଅନୁଭବ କେମିତି ଲାଗେ?
ଜଗନ୍ନାଥକୁ ଆଉ ମହାଲକ୍ଷ୍ମୀକି ବହୁତ ଭଲ ପାଏ। ହେଲେ ମୋ ଡାକ ବି ଶୁଣିଛନ୍ତି। ମୋ ଜୋଇଁ ଦୋତଲ ଛାତ ଉପରୁ ପଡ଼ିକିରି ବଞ୍ଚି ନଥିଲା। ଯଦି ବଞ୍ଚି ନଥିଲା, ମୁଁ କହିଲି ବାବା ଜଗନ୍ନାଥ, ମୋ ଜୋଇଁ ସତେ ବଞ୍ଚିଯିବ ନା? ଯାହା ହଉ ମୋ ଜୋଇଁ ବଞ୍ଚିଗଲା। ତାକୁ କଟକ ପର୍ଯ୍ୟନ୍ତ ନେଲେ, ବଞ୍ଚିଗଲା। ମୁଁ ମାନସିକ ସେଇଠି କନି, ବାବା ଜଗନ୍ନାଥ, ଯଦି ମୋ ଗୋଟିଏ ଜୋଇଁ ନାଗି ମୁଁ ଚାରୋଟି ଜୋଇଁ ଯାକକୁ ନେଇକି ତମ ଥାନ ମଡ଼େଇମି। ଏବେ ଚାରୋଟି ଜୋଇଁକି ଆଣିକି ଥାନ ମଡ଼େଇଛି। ସେଇଥିପାଇଁ ମାନସିକ ପୂରଣ କରିବା ପାଇଁ ଆଇଛି।
ଆପଣ ମାନସିକ କରିଥିଲେ ବିପଦରେ ପଡ଼ି, ସେ ବିପଦରୁ ଉଦ୍ଧାର କରିଛନ୍ତି ଜଗନ୍ନାଥ। ଆଉ ଥାନରେ ଚାରି ଜ୍ୱାଇଁକି ଆଣି ଉପସ୍ଥିତ କରିବେ ବୋଲି କଥା ବି ମଧ୍ୟ କାଳିଆକୁ ଦେଇଥିଲେ, ତାହା କରିଛନ୍ତି।
ହଁ।
କେତେ ଖୁସି ଅଛନ୍ତି ଆଜି?
ବହୁତ ଖୁସି। ମୋ ଚାରି ଜୋଇଁ ଯାକ ଆସିଛନ୍ତି, ଝିଅ ବି ଆସିଛନ୍ତି, ନାତି ଆସିଛି। ମୁଁ ବହୁତ ଖୁସି। ବାବା ଜଗନ୍ନାଥଙ୍କୁ ମୁଁ ବହୁତ ଭଲ ପାଏ।
ଭଲ ତ ପାଆନ୍ତି, ବିଶ୍ୱାସ କେତେ କରନ୍ତି?
ବହୁତ ବିଶ୍ୱାସ। ଆଉ ମୋ ପୁଅଟି, ଗୋଟିଏ ପୁଅ ମୋର, ପୁଅଟି ରୋଗ ହେଇଯାଇଥିଲା, ମୁଁ ସେଇଆକୁ ଡାକିକି ସେ ପୁଅ ବି ଭଲ ହେଇଯାଇଛି।
ପୁଅର ସୁସ୍ଥତା ମଧ୍ୟ ମହାପ୍ରଭୁ କରିଦେଇଛନ୍ତି। ସବୁ କ୍ଷେତ୍ରରେ ମହାପ୍ରଭୁ ଆପଣଙ୍କ ପାଖରେ ଅଛନ୍ତି।
ଅଛନ୍ତି, ମୁଁ ନିନ୍ଦିମି ନେଇ। ଏତିକ ମା ଲକ୍ଷ୍ମୀ ଆଉ ବାବା ଜଗନ୍ନାଥ ରହିଛନ୍ତି ମୋ କରେ କରେ।
ଯାହା ହଉ, ସେମିତି ଆପଣଙ୍କ ପାଖେ ପାଖେ ମହାପ୍ରଭୁଙ୍କୁ ଆପଣ ରଖିଥାନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ହଁ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ଅପାର କୃପା, ସେ କୃପାକୁ ଅନୁଭବ କରିବା ପାଇଁକି ଶକ୍ତି ମଧ୍ୟ ଦରକାର ହୋଇଥାଏ। ସେଇ ଅପାର କୃପାକୁ ରଖିବା ପାଇଁକି ମଧ୍ୟ ଅଭ୍ୟାସ ଦରକାର ହୋଇଥାଏ, ଭକ୍ତି ଦରକାର ହୋଇଥାଏ। ମହାପ୍ରଭୁ କୃପା କରିବେ, ସେ କୃପାରେ କୃପାବାନ ହୋଇ ସମାଜର କିଛି ସତ୍କର୍ମ, କିଛି ସାଧୁସନ୍ତଙ୍କର ସେବା, କିଛି ସାମାଜିକ କର୍ମ ନିଶ୍ଚିତ ଭାବରେ ସ୍ୱତଃ ଜୀବ ଆତ୍ମା ଦେହରେ ସୃଷ୍ଟି ହୋଇଥାଏ। କାରଣ ସେ ଧାର୍ମିକ ଭାବନା ପରିସ୍ଫୁଟ ହୋଇଥାଏ। ଏ ଧାର୍ମିକ ଭାବନା ଦ୍ୱାରା ହିଁ ସେ ଧାର୍ମିକ ଚେତନାକୁ ଆସିଥାଏ।
ଧାର୍ମିକ ଚେତନା ଦ୍ୱାରା ହିଁ ମହାପ୍ରଭୁଙ୍କୁ ପ୍ରାପ୍ତି ହୋଇଥାଏ, କୃପା ମଧ୍ୟ ପ୍ରାପ୍ତି ହୋଇଥାଏ। ଅନେକ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ସେ ମହାପ୍ରଭୁଙ୍କର କୃପା ଲାଭ କରିବା ପାଇଁକି ଆସିଥାନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଜୟ ଜଗନ୍ନାଥ। ଶକୁନ୍ତଳା ପରିଡ଼ା, ଆସିଛି।
ମୟୂରଭଞ୍ଜରୁ। ଆଜି ମୟୂରଭଞ୍ଜରୁ ଆସି କ୍ଷେତ୍ରରେ କେମିତି ଅନୁଭବ କରୁଛନ୍ତି?
ବହୁତ ଖୁସି ଅନୁଭବ କରୁଛି। ଆଜି ପୁଅର 28ତମ ଜନ୍ମ ଦିବସ। ଆଉ ପୁଅ ଜନ୍ମ ପାଖରୁ ମୁଁ କେବେ କେକ୍ କାଟେନି, କିମ୍ବା ମୋର ସେମିତି କେହି ନିଜସ୍ୱ ଲୋକ ନାହାନ୍ତି, କାରଣ ବହୁତ ଛୋଟବେଳୁ ମା ମରିଯାଇଛନ୍ତି, ବାପା ବି ଦ୍ୱିତୀୟ ବିବାହ କଲେ। କିନ୍ତୁ ସେମିତି କେହି ନିଜର ଭାବିକି ମୋ ପୁଅ ପାଇଁ କେହି କିଛି ମନାସି ନଥିଲେ, ମୁଁ ବି କିଛି ମନାସି ନଥିଲି, କାରଣ ସମୟର ପର୍ଯ୍ୟାୟକ୍ରମେ ମଣିଷର ପରିସ୍ଥିତି ବଦଳିଥାଏ। ମୁଁ ବି ଜଣେ ସର୍ଭିସ୍ ହୋଲ୍ଡର, ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ। ମୋର ଷ୍ଟାଫ୍ ନର୍ସ ଅଛି, ନର୍ସିଂ ସୁପରିଟେଣ୍ଡେଣ୍ଟ ଏବେ ପ୍ରମୋସନ୍ ହେଇଥିଲା, ମୁଁ ଫର୍ଗୋ କରିଛି। ବହୁତ ହଡଲ୍ସ ଭିତରେ ଲାଇଫ୍ ମୋର କଟିଛି। କିନ୍ତୁ ପୁଅ ବି ଡେଣ୍ଟାଲ ଡକ୍ଟର ଅଛି, ଆଉ ତାର ପୋଷ୍ଟିଂ ହେଇନି, ସେଥିପାଇଁ ଟିକେ ମନ ଦୁଃଖ। ଆଉ ବହୁତ କଷ୍ଟ ଭିତରେ ବି ବହୁତ ସମୟ ବାହାର କରିକି ସେ କହିଲା, ମାମା, ଏଥର ପୁରୀରେ ପାଳିବା। ମୁଁ କହିଲି, ହଉ ଠିକ୍ ଅଛି, ପୁରୀରେ ପାଳିବା। ଆଜି ସକାଳୁ ପୁରା ମର୍ଣ୍ଣିଂ ବାରିପଦା ସୁପରଫାଷ୍ଟରେ ଆସିଲୁ। ଆସିକି ଏଠି ପହଞ୍ଚିଲା ବେଳକୁ 2ଟା 2:30 ହେଇଗଲା, ଆଉ ଆସିପାରିଲୁନି। ତାପରେ ଆସିକି 4ଟା ବେଳେ ଠାକୁରଙ୍କ ଦର୍ଶନ କଲୁ। ଦର୍ଶନ କଲା ପରେ ପୁଅ ପାଇଁ 28ଟା ଦୀପ ପ୍ରଭୁଙ୍କ ପାଖରେ ଜାଳିଲି, ପ୍ରଭୁଙ୍କୁ ଦର୍ଶନ କଲି, ପୁଅ ବି ଦର୍ଶନ କଲା। ତାପରେ ପୁଅ ବାପ 2 ଜଣ ହଜିଗଲେ, ବହୁତ ଭିଡ଼ ହେଇଥିଲା। ଆମେ ଆସିକି 22 ପାହାଚରେ ସେ ମୋ ମାଉସୀ ସାଙ୍ଗରେ ବସିଲୁ। ମୁଁ କହିଲି, ସେଇଠି ଭାବିଲି, ଜଗନ୍ନାଥ, ମୁଁ ଆସିଥିଲି ସନ୍ଧ୍ୟାବେଳେ ଦୀପ ଜାଳିବା ପାଇଁ, ଆଉ ବାପ ପୁଅଙ୍କୁ ତ କେଉଁଠି ଇଏ କରିଦେଲୁ, ପାଇଲୁନି, ଆଉ କ'ଣ କରିବି ଏବେ? ଦେଖି ଜଗନ୍ନାଥଙ୍କ ରୂପ ଖାଲି ଭାବିଛି 22 ପାବଚରେ ବସିକି। ମୁଁ କହିଲି, ହଉ, ଯେଉଁ ପଟେ ଥିଲେ 22 ପାବଚ ଦେଇକି ସେମାନେ ଫେରିବେ ଲଜ୍କୁ, ମୁଁ ବି ଆମେ ଏଇଠି ବସିଥାଉ। କିନ୍ତୁ ପୁଅ ବାହାରିଲା ବେଳେ କହିଥିଲା, ମାମା, କୀର୍ତ୍ତନ ଚକଡ଼ାରେ ବସିକି ଦେଖିବା ନେତ ବନ୍ଧା କାର୍ଯ୍ୟକ୍ରମ। ମୁଁ କହିଲି, ହଉ ଠିକ୍ ଅଛି। ମାଉସୀଙ୍କୁ କହିଲି, ମାଉସୀ, ଚାଲ ଯିବା କୀର୍ତ୍ତନ ଚକଡ଼ା ଦେଖିବା। ଦେଇକି ମୁଁ କହିଲି, ନା, ଆଗେ ଉତ୍ତର ଦ୍ୱାର ଦେଖେ, କାଳେ ବାପ ପୁଅ ପଳେଇଥିବେ। ଉତ୍ତର ଦ୍ୱାର ଟିକେ ଓହ୍ଲେଇକି ଗଲୁ, ଆଉ କୋଇଲି ବୈକୁଣ୍ଠ ନ ଯାଇକି ସେ ଦ୍ୱାର ଟିକେ ଛିଡ଼ା ହେଲୁ। ତାପରେ ଆସିଲୁ କୀର୍ତ୍ତନ ଚକଡ଼ା। ଗଲାବେଳକୁ ବାପ ପୁଅ ବସିଛନ୍ତି। ପୁଅ ବାପାଙ୍କୁ ଏଇ ଭିତରେ କହିସାରିଲାଣି ଯେ ବାପା, ତୁମେ ତ ପଇସା ପତ୍ର ମାମାକୁ ସବୁ ଦେଇଦେଲ, ଆଉ ଆମେ ଏଇଠି ବସିଛୁ 2 ଜଣ, ସେମାନେ କୁଆଡ଼େ ଗଲେ ମାମା ମୁଁ ଜାଣିପାରୁନି। ଯାଇକି ସେମାନଙ୍କୁ ବହୁତ ଖୁସି ହେଇଗଲି। ମୁଁ କହିଲି, ଭଗବାନ ସାଙ୍ଗେ ସାଙ୍ଗେ ମୁଁ 22 ପାବଚରେ କହିଲି, ସାଙ୍ଗେ ସାଙ୍ଗେ ଶୁଣିଲେ ମୋ କଥା। ଦେଖା ହେଲା, ସାଙ୍ଗେ ସାଙ୍ଗେ ଦୀପ ଜାଳିଲୁ। ତାପରେ 22 ପାବଚରେ ପୁଅକୁ ବି ଗଡ଼େଇକି ଆଣିଲି। ଆଣିକି ମୁଁ କହିଲି, କହିବି ଠାକୁରଙ୍କ କଥା। ସେପ୍ଟେମ୍ବର ମାସରେ ଆସିଥିଲୁ ପୁଅର ନେତ ବାନ୍ଧିବା ପାଇଁ। ତାପରେ ନେତ ବାନ୍ଧିଲୁ। ଆମର ଏଇଠି ଥାଆନ୍ତି ଧନେଶ୍ୱର ମଲ୍ଲିକ, ଡିଷ୍ଟ୍ରିକ୍ଟ ଜଜ୍ ଥାଆନ୍ତି, ସିଏ ମୋ ସାଙ୍ଗଙ୍କୁ ମ୍ୟାରେଜ୍ କରିଛନ୍ତି। ତାଙ୍କ ମାଧ୍ୟମରେ ଆସିକି ଏଠି ନେତ ବାନ୍ଧିଲୁ। ନେତ ବାନ୍ଧିବାକୁ ଆମେ ତ ଜାଣିନଥିଲୁ କିଛି ନୀତି ନିୟମ। ସିଏ କହିଲେ ଯେ ଏଠି ଲଟେରୀ ହେଉଛି। ମୁଁ କହିଲି, ହଉ ଠିକ୍ ଅଛି। ଆମେ ରେଜିଷ୍ଟ୍ରେସନ୍ କରିଦେଲୁ, କରିଦେଇକି ଲଜ୍କୁ ପଳେଇଲୁ। ମୁଁ କହିଲି, କେତେବେଳେ ବନ୍ଧାଯିବ? ନା, 4ଟା ବେଳକୁ ଆପଣଙ୍କୁ ଆସିବାକୁ ପଡ଼ିବ। 4ଟା ବେଳକୁ ଆସିଲୁ। ଲଟେରୀ ସିଷ୍ଟମ୍, ମୁଁ ଲଜ୍ରେ ଥାଇ କେଉଁ ଥାଏ, ଇଏ ତ କିଛି ଚଗଲାଟାଏ, କିଛି କଥା ମାନେନି, କେହି ବେଳେ ଠାକୁରଙ୍କୁ ଡାକେନି, ଜଗନ୍ନାଥଙ୍କ କଥା ବି କହେନି, ଜଗନ୍ନାଥଙ୍କୁ ଡାକେନି, ଆର କ'ଣ ଲଟେରୀ ଉଠିବ? ତାପରେ ଯେତେବେଳେ ଲଟେରୀ ହେଲା, ବାପ ପୁଅ ସମସ୍ତେ ଗଲେ ଲଟେରୀ ଦ୍ୱାରକୁ। ମୁଁ ଟିକେ ଡିଷ୍ଟାନ୍ସରେ ଛିଡ଼ା ହେଲି। ମୁଁ କହିଲି, କ'ଣ ସେ ଲଟେରୀ ତ କେବେ ଉଠିବନି ଆ ନାଁରେ, ଆଉ ତେଣୁ ମୁଁ ଏଇଠି ଛିଡ଼ା ହେଇଥାଏ। ଆଉ ମୁଁ ଛିଡ଼ା ହେଲି, କିନ୍ତୁ ହଠାତ୍ ସେ ନନା ଜଣକ କାଗଜଟା ଉଠେଇଲେ, ଉଠେଇକି ପୁଅର ନାଁଟା କହିଲେ। କହିଲି, ସତରେ କ'ଣ ଭଗବାନ ଚାହୁଁଥିଲେ କି କ'ଣ ଅକ୍ଷୟ ଦଣ୍ଡରେ ବାନ୍ଧିବା ପାଇଁ ବାନାଟା, ମୁଖ୍ୟ ବାନା ବାନ୍ଧିବା ପାଇଁ? 1 ନମ୍ବର ବାନା ହେଲା, ବାନ୍ଧିଲେ। ମୁଁ ଆଉ ଏତେ ଠାକୁରଙ୍କୁ ଏତେ ମାନେ କ'ଣ କହିବି, ଆଉ କିଛି ଭାବି ପାରିଲିନି, କିମ୍ବା ସେ ବାନାକୁ ବି ମୁଁ ଜୁହାର ହେଇପାରିଲିନି। ସେଇଟା ସବୁବେଳେ ଅଫସୋସ ରହିଗଲା ସବୁଦିନ ପାଇଁ। ପ୍ରଭୁ, ଯଦି OPSC ପରେ ପିଲାର ଜବ୍ ଲାଗିଯାଏ, ତାହେଲେ ପୁଣି ଆଉ ଥରେ ବାନା ବାନ୍ଧିବି ଆଉ ବାନା ଜୁହାର ହେବି, ଆଉ ସେତେବେଳେ ପ୍ରଣାମ କରିବି ବାନାକୁ। ବହୁତ କିଛି, ବହୁତ ସାରା ଅନୁଭୂତି। ଏବେ ରିସେଣ୍ଟ ବହୁତ ହଡଲ୍ସରେ ମୁଁ ପଡ଼ିଥିଲି। ଯାହା ହଉ, ଠାକୁର ଏତେ ଉପସ୍ଥିତ ବୁଦ୍ଧି ମୋତେ ଦିଅନ୍ତି। ମା ସିନା ନାହାନ୍ତି, କିନ୍ତୁ ସିଏ ମୋର ମା ବାପା ସବୁ କିଛି। ବହୁତ ପିଲାବେଳୁ, ସାନବେଳୁ ଦାର୍ଢ୍ୟତା ଭକ୍ତି ବହିର ଉଦ୍ଦେଶ୍ୟ, ମହତ୍ତ୍ୱ, ଗୁରୁତ୍ୱ କିଛି ବି ଜାଣିନଥିଲି। କିନ୍ତୁ ବଡ଼ ବାପା ମୋତେ ସବୁବେଳେ କହନ୍ତି, ତୁ ପାଠ କରିସାରିଲା ପରେ ରାତି 8ଟା ହେଲେ ବି ତୁ ବହି ପଢ଼ିବୁ, ଦାର୍ଢ୍ୟତା ଭକ୍ତି ପଢ଼ିବୁ ଆଉ ମୁଁ ଶୁଣିବି। ମୁଁ ସେଇଟା ପଢ଼ୁଥାଏ।
ଦାଢ଼୍ୟତା ଭକ୍ତି ସେତେବେଳେ ଏତେ ଭକ୍ତି ଆସୁନଥିଲା, କିନ୍ତୁ 2-3 ଅଧ୍ୟାୟ, 2-3 ଭକ୍ତ, 2-3 ଜଣ ଭକ୍ତଙ୍କ ବିଷୟରେ ପଢ଼ି ସାରିଲା ପରେ ହଠାତ୍ ଦିନେ ରାତିରେ ମୁଁ ସ୍ୱପ୍ନ ଦେଖୁଛି, ଆମର ଗୋଟେ ଛୋଟ ରାସ୍ତା ଅଛି, ସେ ରାସ୍ତାରେ ଶ୍ରୀକୃଷ୍ଣ ପୁରା ଧରିକି ମୁରଲୀ ଆସୁଛନ୍ତି ଆଉ ମୁଁ ପୁରା ତାଙ୍କୁ ଦର୍ଶନ କରୁଛି। ଆଉ ମୁଁ ସେଇ କଥାଟା କହିଦେଲି ମୋ ବଡ଼ ବାପାଙ୍କୁ, ମୁଁ ଏମିତି କାଲି ରାତିରେ ସ୍ୱପ୍ନ ଦେଖିଲି। ତାପରେ ଏତେ ଦୁଃଖ, ଏତେ ଦୁଃଖ ଆସିଲା ମୋ ଜୀବନରେ। ବଡ଼ ବାପା କହିଲେ, ତୁ କାହିଁକି ଠାକୁରଙ୍କ କଥା ମୋତେ କହିଦେଲୁ, ଆଉ ଏଇଟା କହିବାର ନଥିଲା। ତାପରେ ବହୁତ ଦୁଃଖ, ଯାହାକୁ ଆଶ୍ରା କରି ମୋର ବୁଢ଼ୀ ମାଆଙ୍କୁ ମୁଁ ବଞ୍ଚିଥିଲି, ସେ ବୁଢ଼ୀ ମାଆକୁ ଛଡ଼େଇ ନେଲେ ପ୍ରଭୁ। ତାପରେ ବହୁତ କଷ୍ଟ ଗଲା ଜୀବନରେ। ଏବେ ବି ମୁଁ ପରୀକ୍ଷା ପରେ ପରୀକ୍ଷା ଦେଇ ଚାଲିଛି ସାର୍। ଆଉ ଅନୁଭୂତିରେ ଜଗନ୍ନାଥ କେବଳ ପ୍ରାର୍ଥନା ଚ୍ୟାନେଲରେ ମୁଁ ଦେଖେ, ଯେଉଁ ଆମର
ଏ ଜୟ ଜଗନ୍ନାଥ ଟିଭିରେ ବର୍ତ୍ତମାନ ଆପଣ ଦେଖୁଛନ୍ତି।
ଏ କଥା ମୁଁ ଦିନେ କହିବି ବୋଲି କଳ୍ପନା ତ କରିନଥିଲି। ସହସ୍ର କୋଟି ପ୍ରଣାମ ମୋର ନମିତା ମ୍ୟାମକୁ ଆଉ ଅଗ୍ରୱାଲା ସାର୍ଙ୍କୁ। ଏଇ ଯେଉଁ ବଡ଼ ଦାଣ୍ଡରେ ମୁଁ ଛିଡ଼ା ହେଇ ଠାକୁରଙ୍କ କଥା କହୁଛି, ସେଇ ଯେଉଁ ସୂକ୍ଷ୍ମ ସ୍ଥୂଳ ରୂପ କ୍ରିୟମାଣ ଆଉ କର୍ମ ଆଉ ମୋର ସତ୍ ବୁଦ୍ଧି, ଭଗବାନଙ୍କୁ ସବୁବେଳେ ଡାକେ। ମୋତେ ତ ମା କିଛି ଶିଖେଇ ନଥିଲେ, ମା ତ ବହୁତ ଛୋଟବେଳୁ ମରିଯାଇଥିଲେ। ଖାଲି ଏତିକି ମୁଁ ଜାଣିଥିଲି ଯେ ଭଗବାନଙ୍କୁ କହିବାର ଅଛି ମୋର, ମୋତେ ସତ୍ ବୁଦ୍ଧି ଦିଅ, ସତ୍ ପଥରେ ନିଅ, କାହାରି ମୁଁ ଅନିଷ୍ଟ ନ କରେ, ମୋର ବି କେହି ଅନିଷ୍ଟ ନ କରନ୍ତୁ, କାରଣ ମୋର ଧୈର୍ଯ୍ୟ ନାହିଁ ସହିବାକୁ। ଆଉ ଏମିତି ଏଇ କେବଳ ମୋ ପୁଅକୁ ବି ମୁଁ କହେ, ତୁ ଭଗବାନଙ୍କୁ କହିବୁ ସତ୍ ବୁଦ୍ଧି ଦିଅ, ସତ୍ ପଥ ଦେଖାଅ। ଆଉ ସତ୍ ପଥରେ ଯଦି ଯାଇଛ, ସତ୍ ବୁଦ୍ଧି ତୁମର ଯଦି ହେଇଛି, ସତ୍ ପଥରେ ଯିବ। ଆଉ ସତ୍ ପଥରେ ଗଲେ ତୁମ ପାଦରେ କଣ୍ଟା ବି ପଡ଼ିବନି।
ଆପଣ ସଦାବେଳେ ସେଇ ପରମବ୍ରହ୍ମଙ୍କର ପଦାରବିନ୍ଦକୁ
କର୍ମ କ'ଣ ଅଛି ମୁଁ ଜାଣେନି, କିନ୍ତୁ କ୍ରିୟମାଣ କର୍ମ ହିସାବରେ ସବୁବେଳେ ଚାହେଁ ମୁଁ ଅନେଷ୍ଟ ହେବା ପାଇଁ। ଚାକିରି କ୍ଷେତ୍ରରେ ବି ଅନେଷ୍ଟ ହେବା ଦ୍ୱାରା ମୁଁ ବହୁତ କଷ୍ଟ ବି ପାଉଛି ବହୁତ ଲୋକଙ୍କ ଠାରୁ, ବହୁତ ଲୋକଙ୍କ ଠାରୁ, କାରଣ ବର୍ତ୍ତମାନ ଯୁଗରେ କରପସନ୍ ଯୁଗରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ସମାଜର ନିଶ୍ଚିତ ଭାବରେ ଧାର୍ମିକ ଚେତନା ଭାବନା ଆସିବା ଦରକାର। ଆପଣଙ୍କର ଧାର୍ମିକ ଭାବନା ଚେତନା ନିଶ୍ଚିତ ଭାବରେ ବୃଦ୍ଧି ପାଇଛି। ମହାପ୍ରଭୁଙ୍କ ପ୍ରତି ବିଶ୍ୱାସ ରହିଛି। ଯେତେ କଣ୍ଟା ଆସିଲେ ବି ଆପଣ ସେ କଣ୍ଟା କଣ୍ଟକିତ ପଥରେ ଆପଣଙ୍କୁ ନେବେନି। ନିଶ୍ଚିତ ଭାବରେ ବିଶ୍ୱାସ ରଖନ୍ତୁ, ଧୈର୍ଯ୍ୟ ରଖନ୍ତୁ, ମହାପ୍ରଭୁ
କଷ୍ଟ ଏବେ ଗଲା, ସେଇ କଷ୍ଟରେ ମୋତେ ହଠାତ୍ ହଠାତ୍ ପ୍ରତି 5 ମିନିଟରେ ବୁଦ୍ଧି ସିଏ ରାସ୍ତା ଦେଖେଇଲେ ମୋତେ। ସେଇଟା ମୋ ପୁଅ କହେ, ମାମା, ଏ ବୁଦ୍ଧି ଗୁଡ଼ା ତୁମେ କେଉଁଠୁ ପାଉଛ? ଏଇ କର୍ମ ମାନେ ତୁମର କର୍ମ ପାଇଁ ଏ ବୁଦ୍ଧି ମିଳୁଛି ନା କ'ଣ? ଯେଉଁ ବୁଦ୍ଧିରେ କି ଆମକୁ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଉଛି, କେଉଁଠୁ ଏ ବୁଦ୍ଧି ପାଉଛ? ମୁଁ କହିଲି, ମୋର କେହି ନାହିଁ ବାପା, କେବଳ ଭଗବାନ ଅଛନ୍ତି, ଆଉ କିଛି ନା। ମୁଁ ପିଲାଟି ବେଳୁ କେବଳ ଭଗବାନଙ୍କୁ ହିଁ ଭାବେ, ସେଇ ମୋର ବାପା ମା। କାରଣ ବାପା ଥାଇକି ବି ସେ ଇଗ୍ନୋର କରୁଥିଲେ ମୋତେ, ଆଉ ମା ତ ନଥିଲେ। ଆଉ ସାର୍, ଆପଣଙ୍କୁ କେବଳ ମୁଁ ଦେଖେ ରଥଯାତ୍ରା ସମୟରେ, ଆପଣଙ୍କ ସ୍ୱର ଶବ୍ଦ ଶୁଣିପାରେ। ଏବେ ଯେଉଁ ପ୍ରତିଦିନ ଆପଣମାନଙ୍କୁ ଦେଖୁଛେ, ବହୁତ ପୁଣ୍ୟର କର୍ମ ଇଏ। ଆମେ ଏଇ ଶତାବ୍ଦୀ, ଏଇ ମସିହାରେ ଜନ୍ମ ହେଇଛୁ ବୋଲି ଆପଣମାନଙ୍କୁ ଦର୍ଶନ ବି କରିପାରୁଛୁ, ଆଉ ଏଭଳିଆ ସୁବିଧା ସୁଯୋଗ ପାଇପାରୁଛୁ, ଆଉ ଭଗବାନଙ୍କ ଅନୁଭୂତି କହିପାରୁଛୁ ସାର୍।
ସବୁ ମହାପ୍ରଭୁଙ୍କ ଇଚ୍ଛା, ଇଚ୍ଛାମୟଙ୍କର ଇଚ୍ଛା। ଜୟ ଜଗନ୍ନାଥ ଟିଭିରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ସେମିତି ମହାପ୍ରଭୁଙ୍କ ସହିତ ସମ୍ପର୍କ ରଖି ଧୈର୍ଯ୍ୟକୁ ବୃଦ୍ଧି କରନ୍ତୁ। ଧୈର୍ଯ୍ୟ ହରା ହେଲେ ମହାପ୍ରଭୁ ଟିକେ ଧୈର୍ଯ୍ୟ ପରୀକ୍ଷା କରିଥାନ୍ତି ଭକ୍ତର। ନିଶ୍ଚିତ କୃପା ଆପଣଙ୍କ ପ୍ରତି ରହୁ, ପରିବାର ପ୍ରତି ରହୁ। ଜୟ ଜଗନ୍ନାଥ। ପ୍ରଭୁଙ୍କର ସେଇ ମାୟାଧରଙ୍କର ମାୟାକୁ ବୁଝିବ କିଏ? କାରଣ ମାୟାଧର ଯେତେବେଳେ ସିଏ ହେଇଛନ୍ତି।